ବାବା ଆମର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ସର୍ତ୍ତ ସେମିତି କିଛି ନାହିଁ। ପିୟୁଷ ମୋତେ ପ୍ରଥମେ କଣ୍ଟାକ୍ଟ କରିଥିଲା କି ମୁଁ ଅଲଗା ପାର୍ଟିକୁ ଯିବାକୁ ପ୍ଲାନ୍ କରିଥିଲି, ତ ପିୟୁଷ ମୋତେ କଣ୍ଟାକ୍ଟ କରିଥିଲା ସିଂହବାହିନୀକୁ ଆସିବା ପାଇଁ। ତାପରେ ମୋର ବି ଇଚ୍ଛା ବି ଥିଲା, ସିଂହବାହିନୀ ଯଦି ମୋତେ ସୁଯୋଗ ମିଳନ୍ତା ତାହେଲେ ମୁଁ କରିବା ପାଇଁ ପ୍ଲାନ୍ କରୁଥିଲି, ତ ସୁଯୋଗ ବି ମିଳିଯାଇଥିଲା। ତାପରେ ଯେହେତୁ ମୁଁ ଏଇଟା କହିଲି କି ପିୟୁଷ ଏଥିପାଇଁ ମୋତେ ଭୋଳାଶଙ୍କର ପାଇଁ କେତେ ଦିନ ପାଇଁ ଯୋଉ ଆପଣ ପଚାରିଲେ, ସେଇଟା ମୁଁ ତ କହିପାରିବିନି କେତେ ଦିନ ପାଇଁ, କିନ୍ତୁ ପିୟୁଷ ମୋତେ କଣ୍ଟାକ୍ଟ କରିଥିଲା ଏଥିପାଇଁ।
ଏଥର ଯାତ୍ରା ବିବାଦ ଭିତରେ ସବୁଠୁ ଆଗରେ ଥିଲେ ପିୟୁଷ ତ୍ରିପାଠୀ। ଦୁଇଟି ପାର୍ଟି ଠାରୁ ଆଡଭାନ୍ସ ନେବା ଆଉ କେଉଁ ପାର୍ଟିକୁ ଯିବା, ସେ ବିବାଦର ସମାଧାନ ଘଟି ନାହିଁ, ଯେଉଁଥିପାଇଁ କି ସିଏ ବର୍ତ୍ତମାନ ସୁଦ୍ଧା ବି ମଞ୍ଚକୁ ଆସିନାହାନ୍ତି। ଯେ ତା ଘୋଷଣା କରିଥିଲେ ଗୋଟେ ବର୍ଷ ପାଇଁ ଘରେ ରହିବେ, ତାପରେ ତ ତାଙ୍କର ନିଷ୍ପତ୍ତି ବଦଳିଛି, ପୁଣି 5 ବର୍ଷ ପାଇଁ ସିଂହବାହିନୀ ଅନୁବନ୍ଧିତ ହୋଇଛନ୍ତି। କିନ୍ତୁ ପିୟୁଷକୁ ନେଇ ଯେଉଁ ନାଟକ ଘୋଷଣା କରିଥିଲା ସିଂହବାହିନୀ ଭୋଳାଶଙ୍କର, ସେ ଭୋଳାଶଙ୍କର ଭୂମିକାରେ ପିୟୁଷ ତ୍ରିପାଠୀ ଅଭିନୟ କରିବା କଥା, କିନ୍ତୁ ଅଭିନୟ କରୁଛନ୍ତି ବିଶ୍ୱଦୀପ। ସେ ବିଶ୍ୱଦୀପ ଆମ ସହିତ ଅଛନ୍ତି, ତାଙ୍କ ସହ କଥା ହେବା। ବିଶ୍ୱଦୀପ, ଗତ ବର୍ଷ ମାନେ ଖଣ୍ଡଗିରିରେ ରାଜଧାନୀର ରଜନୀଗନ୍ଧା ପୁରା ଦର୍ଶକଙ୍କୁ ମାନେ ମହଲରେ ପୁରା ଆଲୋଡ଼ନ ସୃଷ୍ଟି କଲା। ତା ପୂର୍ବରୁ ମଝି ନଈରେ ମୋ ଜୀବନ ଡଙ୍ଗା, ସ୍ୱାମୀ ମୋର ଅମାନିଆ ଈଶ୍ୱର ଆଦି ଭଲ ବହୁତ ନାଟକରେ ଆପଣ ଅଭିନୟ କରିଥିଲେ। କିନ୍ତୁ ଏଥର ଭୋଳାଶଙ୍କର ସିଂହବାହିନୀରେ ପୁଣି ପିୟୁଷଙ୍କ ଜାଗାରେ, କ'ଣ କହିବେ?
ମୁଁ ତ ଦର୍ଶକମାନଙ୍କୁ ଏହା କହିବି କି ଯେତିକି ଦିନ ମୋତେ ସୁଯୋଗ ମିଳୁଛି ଭୋଳାଶଙ୍କର କରିବାକୁ, ମୁଁ ମୋ 100% ଲଗେଇଦେବି। ତାପରେ ବାକି ରହିଲା ନାଟକ ଉପରେ, ନାଟକ ଷ୍ଟୋରି ବଢ଼ିଆ ଦମଦାର ଷ୍ଟୋରି, ମ୍ୟୁଜିକ୍ ଦମଦାର, ଦର୍ଶକଙ୍କୁ ପସନ୍ଦ ଆସିଛି। ଯେଉଁ ବି ଯାହା ବି ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ଦର୍ଶକଙ୍କୁ ପସନ୍ଦ ଆସିଛି। ଆଉ ମୁଁ ଆଶା କରୁଛି ମୋର ଯେତିକି ମୁଁ କମ୍ ଦେବା କଥା, ମୋର ମାନେ ମୁଁ ଯେତିକି
ଏଫର୍ଟ ଦେବା କଥା,
ଏଫର୍ଟ ଦେବା କଥା, ସେତିକି ମୁଁ 100%।
ବିଶ୍ୱଦୀପ, ତମ କଥାରୁ ଗୋଟେ ମତେ ଡାଉଟ ହଉଛି ଯେ ଯେତେ ଦିନ ମତେ ସୁଯୋଗ ମିଳୁଛି, ତା ମାନେ କଣ ମଝିରୁ ଏଣ୍ଟ୍ରି କରିବେ ବୋଧେ ପିୟୁଷ?
ସେଇଟା ତ ମୁଁ କହିପାରିବିନି, ସେଇଟା ତ ସମୟ କହିବ। ମୁଁ କାହିଁକିନା ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ପିୟୁଷର ପ୍ରୋଜେକ୍ଟ, ତାର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ତ।
ଆଉ ଥରେ ସରଳ କରିଦିଅନ୍ତୁ, ଓଡ଼ିଆରେ କୁହନ୍ତୁ, କାରଣ ଆମ ଓଡ଼ିଆ ଦର୍ଶକ ଯାତ୍ରା ଖବର ଗାଁ ଗହଳିର ଲୋକ ଦେଖନ୍ତି ଏ ଖବର।
ଆକ୍ଚୁଆଲି ଏଇଟା ଭୋଳା ଶଙ୍କରଟା ପିୟୁଷର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ମାନେ ତାର ଆଗରୁ ଚିନ୍ତା ଥିଲା ଏମିତି ପ୍ଲାନିଂ କରିବ।
ମାନେ କାହାଣୀଟା କାହାର?
କାହାଣୀଟା ମାନେ
ସତ କହିବା, ଏଇଟା ପିୟୁଷ ସତ କହିବା, ଆମ ଲୋକ ଦେଖୁଛନ୍ତି, ମାନେ ଯାତ୍ରା ଭିଉଅର୍ସ ଆମର ବହୁତ ଅଧିକ। ଯାତ୍ରା ଖବର ଏଇଟା ପ୍ରସାରଣ ହବ ଯେ ଆକ୍ଚୁଆଲି ଯେତିକି ମୁଁ ଜାଣିଛି, କାହାଣୀ ପିୟୁଷ ତ୍ରିପାଠୀ, ନାଟ୍ୟକାର ମାନେ ଆମର ଡକ୍ଟର ଦୀପକ ଜେନା।
ଆରେ ବାବା, ଆମର ମୁଁ ସେଇଟା ତ କହିପାରିବିନି, କାହିଁକିନା ସେଇଟା କିଏ ଫାଇନାଲ କରିଥିଲେ, କ'ଣ କରିଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଏତିକି
କୋଉ ହିସାବରେ କହୁଛନ୍ତି?
ଡ୍ରିମ୍ ପ୍ରୋଜେକ୍ଟ ଏଥିପାଇଁ କହୁଛି କି ପିୟୁଷ ବହୁତ ଦିନ ପୂର୍ବରୁ ତା ପାଇଁ ଗୀତ ରେଡି କରିଥିଲା, ତା ପାଇଁ ପ୍ଲାନିଂ କରିଥିଲା, ତା ପାଇଁ କିଛି ଯୋଜନା କରିଥିଲା କି ମୁଁ ଏମିତି କରିବି, ସେମିତି କରିବି। ହଁ, ସେ ସ୍କ୍ରିନ୍ ସେଭର ବି ତାର ଭୋଳା ଶଙ୍କରଙ୍କ ଲଗେଇଥିଲା, ଆଉ ଭାଇରାଲ ବି ସେଥିପାଇଁ ହେଇଛି। ଆଉ ସେଥିପାଇଁ ମୁଁ
ଆଶା କରୁଛନ୍ତି କେବେ ଆପଣ ଆଉଟ୍ ହେଇଯିବେ, ମାନେ ଭୋଳା ଶଙ୍କର ଡ୍ରପ୍ ହେଇଯିବେ? ସିଂହବାହିନୀ ତ ଡ୍ରପ୍ ହେବେ।
ନା, ମୁଁ ସେଇଟା ତ କହିପାରିବିନି କେବେ ପିୟୁଷ ଏଇଟା କରିବ, କିନ୍ତୁ ଏତିକି କହିପାରିବି କି ମୁଁ ଯେତିକି ଦିନ କରିବି ମୋ 100% ଲଗେଇଦେବି, କାହିଁକିନା ସିଏ ଯୋଉ ଭରସାରେ ମତେ ଏ ପ୍ରୋଜେକ୍ଟଟା ଦେଇଛି, ଯେତିକି ଦିନ ପାଇଁ ଦେଇଛି।
ଆଉ ଗୋଟେ କଥା ଆପଣ ପୁଣି କହିଲେଣି ସିଏ ଦେଇଛି, ତାହେଲେ ଆପଣଙ୍କୁ ମାନେ ସିଂହବାହିନୀ ପ୍ରଯୋଜକ ଆଣିନାହାନ୍ତି, ମାନେ ପିୟୁଷ ସେଠିକି ପଠେଇଛି?
ବୁଝୁନାହାନ୍ତି, ମାନେ ସିଏ ଦେଇଛି ଏଥିପାଇଁ କହିଲି, ଯେତେବେଳେ ଏଇଟା ତା ପ୍ରୋଜେକ୍ଟ, ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉ, କାମ କରିବାକୁ ଯାଉ, ସେଇ ପ୍ରୋଜେକ୍ଟ ଉପରେ କାମ କରିବାକୁ ଯାଉ।
ଆପଣ କଥାଟା ଆପଣ କହୁଛନ୍ତି ସିଏ ମତେ ଦେଇଛି, ଆକ୍ଚୁଆଲି ଆପଣଙ୍କୁ ସିଂହବାହିନୀ କିଏ ଆଣିଛି?
ନା। ନା, ସିଂହବାହିନୀକୁ ତ ମାନେ ସମସ୍ତଙ୍କର ମିଳାମିଶା ଯୋଜନା ଯୋଗୁଁ ମୁଁ
ଆପଣ କହୁଛନ୍ତି ମତେ ପିୟୁଷ ପଠେଇଛି, ତାମାନେ ଆକ୍ଚୁଆଲି ଆପଣ ଏଠି ସିଂହବାହିନୀ ଆସିଛନ୍ତି କଣ ପାଇଁ?
ନାଇଁ।
ମାନେ ସିଂହବାହିନୀ ପ୍ରଯୋଜକ ଆପଣଙ୍କୁ ଯୋଗାଯୋଗ
ହଁ, ନା, ପୀୟୁଷ ମତେ ଆଗରୁ ପ୍ରଥମେ କଣ୍ଟାକ୍ଟ କରିଥିଲା।
କଣ ସର୍ତ୍ତ ରଖିଥିଲେ?
ସର୍ତ୍ତ ସେମିତି କିଛି ନାହିଁ। ପିୟୁଷ ମତେ ପ୍ରଥମେ କଣ୍ଟାକ୍ଟ କରିଥିଲା କି ମୁଁ ଅଲଗା ପାର୍ଟିକୁ ଯିବାକୁ ପ୍ଲାନ୍ କରିଥିଲି, ତ ପିୟୁଷ ମତେ କଣ୍ଟାକ୍ଟ କରିଥିଲା ସିଂହବାହିନୀକୁ ଆସିବା ପାଇଁ। ତାପରେ ମୋର ବି ଇଚ୍ଛା ବି ଥିଲା, ସିଂହବାହିନୀ ଯଦି ମୋତେ ସୁଯୋଗ ମିଳନ୍ତା ତାହେଲେ ମୁଁ କରିବା ପାଇଁ ପ୍ଲାନ୍ କରୁଥିଲି, ତ ସୁଯୋଗ ବି ମିଳିଯାଇଥିଲା। ତାପରେ ଯେହେତୁ ମୁଁ ଏଇଟା କହିଲି କି ପିୟୁଷ ଏଥିପାଇଁ ମୋତେ ଭୋଳାଶଙ୍କର ପାଇଁ କେତେ ଦିନ ପାଇଁ ଯୋଉ ଆପଣ ପଚାରିଲେ, ସେଇଟା ମୁଁ ତ କହିପାରିବିନି କେତେ ଦିନ ପାଇଁ, କିନ୍ତୁ ପିୟୁଷ ମୋତେ କଣ୍ଟାକ୍ଟ କରିଥିଲା ଏଥିପାଇଁ, ଭୋଳାଶଙ୍କର ତୁ କର।
ଦେଖାଯିବ ଭବିଷ୍ୟତ କ'ଣ ହଉଛି।
ମାନେ ନିଶ୍ଚୟ ଆପଣ ଯେତିକି ମୁଁ ଜାଣିଛି, ଆପଣ ସିରିଏଲ ଲାଇନରୁ ଆସିଛନ୍ତି, ପିୟୁଷ ବି ସିରିଏଲରୁ ଆସିଛି। ଯାହା ମାନେ ଆପଣଙ୍କୁ ପିୟୁଷ କଣ୍ଟାକ୍ଟ କରିଛି, ପିୟୁଷ ଏଠିକି ପଠେଇଛି, ଏ କଥା ଆପଣ ଓଠ କହିଦଉଛି, ସେମାନେ ମିଛ ବି ଲୁଚେଇ ପାରିବେନି।
ନା,
ପିୟୁଷ ତ କଣ୍ଡିସନ କରିଥିବ ଯେ ମୁଁ ମଝିରୁ ଯିବି କି 2 ମାସ ପରେ ଯିବି କି ବର୍ଷେ ପରେ ଯିବି, କିନ୍ତୁ ମୁଁ ଯିବା ପର୍ଯ୍ୟନ୍ତ ତୁ ଭୋଳାଶଙ୍କର କରିଥିବୁ, ମୁଁ ଗଲେ ଆଉଟ୍ ହବୁ।
ନା, ସେ କଥା ନାହିଁ। ଯୋଉ ଏବେ ଯୋଉ ସମାଜ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ପିୟୁଷକୁ ନେଇକି ଯୋଉ ସମସ୍ୟା ସୃଷ୍ଟି ହେଇଛି, ସେ ଦୃଷ୍ଟିରୁ ପିୟୁଷ ତ ନହେଲେ ଏଇ ପ୍ରୋଜେକ୍ଟଟା ତାର, ସିଏ ଡେଫିନେଟଲି ଏଇଟା କରିଥାନ୍ତା, କିନ୍ତୁ
ପ୍ରୋଜେକ୍ଟ ମାନେ ନାଟକଟା ତାର ନା ସିଂହ ମାଇଲେ ସେୟାର ଅଛି?
ନା, ପ୍ରୋଜେକ୍ଟ ମିନ୍ସ ନାଟକଟା ତାର, ନାଟକ ପାଇଁ ସେ ପ୍ଲାନ୍ କରିଛି, ତା ପାଇଁ ସ୍ୱପ୍ନ ଦେଖିଛି, ସେଥିପାଇଁ କହୁଛି ଏଇଟା ପ୍ରୋଜେକ୍ଟ ତାର। ତ ସେଥିପାଇଁ ସିଏ ମତେ କଣ୍ଟାକ୍ଟ କରିଥିଲା, ଏ ନାଟକଟା କର। ତ ମୁଁ ଆସିକି ଯେତେବେଳେ ଆସିଲା ପରେ ମୁଁ ଏଠି ଓନରଙ୍କ ସହିତ କଥା ହେଲି। ତାପରେ ସିଏ ଆସିବାର ମାନେ ଅଲରେଡି ସିଏ ଏଠି ସିଂହବାହିନୀରେ କାମ କରିବ।
ଘୋଷଣା ତ କରିଛି 5 ବର୍ଷ ପାଇଁ।
5 ବର୍ଷ ପାଇଁ କରିଛି, କିନ୍ତୁ ସିଏ କେବେ ଆସୁଛି, କ'ଣ ଆସୁଛି, ସେଇଟା ତ ମୁଁ ହଁ, ଆମେ ତ ଏକା ସାଙ୍ଗରେ କ୍ୟାରିୟର ଆରମ୍ଭ କରିଥିଲୁ।
ଆପଣଙ୍କର ସାଙ୍ଗ ନିଶ୍ଚିତ ତ କଥା। ସେ ତ କହୁଥିବ ଯେ ମୁଁ ଆଉ ଏତିକି ଦିନ ପରେ ଯିବି।
ସେଇଟା ମୁଁ କହିପାରିବିନି, କାରଣ ମୁଁ ସିରିୟସଲି ସେଇଟା ସେଇଟା ସତ କଥା, ସତ କଥା, ସେଇଟା ପିୟୁଷ ବି ଜାଣିନଥିବ, କାହିଁକିନା ଏ ଯୋଉ ଦ୍ୱନ୍ଦ୍ୱ ସବୁ ବନ୍ଦ ହେଲା ପରେ ତ ସେ ଆସିବ ଯାଇକି ଯାହା ପ୍ଲାନ୍ କରିଥିବ।
ନିଜେ ପିୟୁଷ ବି ଜାଣିନଥିବ। କିନ୍ତୁ ଆମେ ତ କଥା ହବା, ଆଗେ ଗୋଟେ ଦିଟା ଡାଇଲଗ କହିଦିଅନ୍ତୁ ଭୋଳାଶଙ୍କର ଦର୍ଶକକୁ, ତାପରେ ଆମେ କଥା ହବା। ଯୋଉଟା ଆପଣଙ୍କର ମୁଁ ବୋଧେ ଦେଖେଇଥିଲି ଗତ ଏପିସୋଡରେ, ଯୋଉଟା ଆପଣଙ୍କ ଜଙ୍ଘ ବାଡେଇକି ଯୋଉଟା କହୁଥିଲେ।
ନା, ମୁଁ ଆକ୍ଚୁଆଲି ସତ କଥା କହିବି, ଡାଇଲଗ ଯେତେବେଳେ ଷ୍ଟେଜ ଉପରେ ହଉ ୟା କ୍ୟାମେରା ଆଗରେ ହଉ, ଯେତେବେଳେ ଡାଇଲଗ କୁହାଯାଏ ମୁଁ ସେତେବେଳେ କରିଦିଏ, କିନ୍ତୁ ଏ ଷ୍ଟେଜ ପ୍ରୋଗ୍ରାମ ୟା ହଉ କ୍ୟାମେରା ଆଗରେ ଏମିତି ମୁଁ
କହିଦେବି, ଆପଣ
କହିଦଉନାହାନ୍ତି।
ଏଇ ଯୋଉଟା କେହି ବି ମୋର ଡ୍ୟାସ୍ ଉପାଡ଼ି।
ଓକେ, ସେଇଟା ଏବେ କହିବା କିଛି
ଆକ୍ସନ।
ଠିକ ଅଛି, ମୁଁ ଆଉ ଗୋଟେ ଡାଇଲଗ କହିଦଉଛି, ମାନେ ସେଇ ଭୋଳା ଶଙ୍କର ଡାଇଲଗ।
ହିରୋଇନ କି ଡାକିବ କି ପାଖରେ?
ନା, ମୁଁ କହିଦଉଛି, ଆଉ ଗୋଟେ ଡାଇଲଗ କହିଦଉଛି। ଏ ଶଙ୍କର ଗୋଟେ ନାଁ ନୁହଁ, ଶଙ୍କର ଗୋଟେ ବ୍ରାଣ୍ଡ। ଅବାଟରେ ଯାଉଥିବା ଲୋକକୁ ସେ ଗୋଟେ ଚାନ୍ସ ଦିଏ, ଆଉ ତାପରେ ଯେ ନ ସୁଧରେ ସେ ତାକୁ ଉପରକୁ ଉଠେଇ ଦିଏ।
ନା, ସେଇ ଡାଇଲଗଟା ଆମେ ଶୁଣିବୁ। ଯୋଉ ଡାଇଲଗରେ ଆପଣ ବାଡଉଥିଲେ, ତାପରେ ଆପଣଙ୍କର ଗୋଡ କେମିତି ଭାଙ୍ଗିଲା ସେଟା ବି କହିବେ ଟିକେ।
ଓକେ।
ସେଇ ଡାଇଲଗଟା କୁହନ୍ତୁ।
ସେ ଡାଇଲଗଟା କଣ ଥିଲା, ଆପଣ ଟିକେ ମନେ ପକେଇ ଦିଅନ୍ତୁ।
ମୁଁ ଥରେ ଦେଖିଥିଲି ଆପଣ ରିହର୍ସାଲ ନେଇଛନ୍ତି।
ନା, ମୁଁ ଆପଣଙ୍କୁ କହିଲା ମୁଁ
ମତେ ମାରିବ କଣ, ମୋର ଗୋଟେ ଡ୍ୟାସ୍ ବି ଉପାଡ଼ି ପାରିବନି ମୁଁ ଭୋଳା।
ଓକେ, ହଁ, ସେଇଟା ଥିଲା ଡାଇଲଗ କି ଝାମ୍ପ ମାରିବା ପୂର୍ବରୁ ପଞ୍ଝାର ଅକାତ ମାପ, ତୋ ସାମ୍ନାରେ ଯିଏ ଠିଆ ହେଇଛି ପେଡିଗ୍ରି ଖାଉଥିବା ବିଦେଶୀ କୁକୁର ନୁହଁ, ଦେଶୀ ବାଘ।
ନାଇଁ, ଆପଣ ସ୍କ୍ରିପ୍ଟ ପଢିଲା ଭଳିଆ କହୁଛନ୍ତି, ଡାଇଲଗଟା କୁହନ୍ତୁ।
ମୁଁ ସେମିତି କହିପାରେନି, ସରି, କାହିଁକିନା ମୁଁ ଏ କ୍ୟାମେରା ଆଗରେ ଟିକେ ମୁଁ ଷ୍ଟେଜ
ସିରିଏଲ ଆସୁଥିବା ଲୋକ କ୍ୟାମେରାକୁ କାହିଁ ନର୍ଭସ ହେବେ?
ମୋର ଏଇଟା
ଆପଣ କାହିଁ ଭାବୁଛନ୍ତି ସେଠି କ୍ୟାମେରା ଅଛି? ଆମେ ଦି ଜଣ କଥା ହଉଛନ୍ତି, ଭୁଲି ଯାଆନ୍ତୁ ବୁମକୁ, କ୍ୟାମେରାକୁ ଭୁଲି ଯାଆନ୍ତୁ।
ଓକେ, ଖାଲି ସେଇ ୱାର୍ଡଟା କହିଦଉଛି।
ଠିକ ଅଛି, ମୁଁ ତ କହିଦେବି ଡାଇଲଗ ପୁରା ଆକ୍ସନ କରି।
ଓକେ, ଏମାନେ ଭୋଳାକୁ ମାରିବେ କଣ, ଭୋଳାର ଗୋଟେ ବାଳ ବି ବଙ୍କା କରିପାରିବେନି। ବସ୍ ଆଉ ଓକେ, ସେଇଟା ଥିଲା ପଞ୍ଝା ମାରିବା ପୂର୍ବରୁ, ନାଇଁ, ଝାମ୍ପ ମାରିବା ପୂର୍ବରୁ ଥିଲା।
ପଞ୍ଝା ମାରିବା ପୂର୍ବରୁ।
ମୁଁ କହିଲା ଆପଣଙ୍କୁ ଟିକେ କନଫ୍ୟୁଜ ହୁଏ ଇଏ। ଝାମ୍ପ ମାରିବା ପୂର୍ବରୁ ପଞ୍ଝାର ଔକାତ ମାପ, ତୋ ସାମ୍ନାରେ ଯେ ଠିଆ ହେଇଛି ପେଡିଗ୍ରି ଖାଉଥିବା ବିଦେଶୀ କୁକୁର ନୁହଁ, ଦେଶୀ ବାଘ, ଶଳାକୁ ଠିଆ ଫାଡ଼ିଦେବି। ଆଉ ପଚାରନ୍ତୁନି, କାରଣ ମୁଁ ଟିକେ
ଆପଣଙ୍କ କୋ ଆର୍ଟିଷ୍ଟଙ୍କ ବିଷୟରେ ଟିକେ କୁହନ୍ତୁ। ମାନେ ଆପଣଙ୍କର ଭୋଳା ଶଙ୍କରର ତ ଆପଣ ଗୋଟେ ଦିଟା ମଞ୍ଚସ୍ଥ ବି କଲେଣି, ମାନେ ଦର୍ଶକ ମାନଙ୍କର ତାଳି ଆଉ ଗ୍ୟାଦରିଂରୁ ଆମେ ଜାଣୁଛୁ ଯେ ନାଟକ ଅଲରେଡି ସଫଳତା ପାଇସାରିଛି। ଆପଣଙ୍କର ଏଟା ଟିମ୍ ଇଫେକ୍ଟ ବୋଲି କୁହାଯାଏ, team effect.
Definitely, team effect. କୋ ଆର୍ଟିଷ୍ଟ ମୋର ତ ଭୋଳା ଶଙ୍କରରେ ତମସା କରୁଛନ୍ତି, ସିଏ ଅଛନ୍ତି ହିରୋଇନ, ଆଉ କୁନା ଭାଇନା ଅଛନ୍ତି, ଚୈତାନା ଅଛନ୍ତି, ମିନୋପା ଅଛନ୍ତି, ଚିତ୍ତ ଭାଇ, ସମସ୍ତେ, ନନା ଅଛନ୍ତି, ଆମ ଧଡ଼ିଆନା ଅଛନ୍ତି, ଆଉ ଦୀପକ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ କୋଅପରେଟିଭ, କୌଣସି ପ୍ରୋବ୍ଲେମ ମାନେ ମୁଁ ଯେହେତୁ ସିଂହବାହିନୀ ନୂଆ ତ ମତେ
ତ ସମସ୍ତ ତମ ସବୁ ତ ନୂଆ, ପିୟୁଷ ବି ନୂଆ, ସବୁ ତ ନୂଆ, ଖାଲି ଚିତ୍ତ ଭାଇ ଅନିମା ବାବୁ ଛାଡ଼ିଲା ପରେ ଆଉ ତ ପ୍ରାୟ ସବୁ ନୂଆ ଅଛନ୍ତି ବୋଧେ। ମିନୋପା ନୂଆ, କୁନା ଭାଇ ନୂଆ।
ଯୋଉ ଟିମ୍ଟା ମୁଁ ବହୁତ ଲୋକଙ୍କ ପାଖରୁ ଶୁଣିଲିଣି ଯୋଉ ଟିମ୍ଟା ଭଲ ଅଛି, ମାନେ ହସଖୁସିଆ ଟିମ୍ ଅଛି, ଆଉ ଆ ଭିତରେ ସମସ୍ତଙ୍କର କୋଅପରେସନ ଭଲ, ବହୁତ ଭଲ ଅଛି।
ଗୋଟେ ନାଟକରେ ଆପଣଙ୍କ ଯୋଉ ଅଭିନୟ କରୁଛନ୍ତି ଭୋଳା ଶଙ୍କର, ଭୋଳା ଆଉ ଶଙ୍କର ମାନେ ଦିଟା ଭୂମିକାରେ ଅଭିନୟ କରୁଛନ୍ତି, କିନ୍ତୁ ଦର୍ଶକଙ୍କ ସଫଳତା ପାଇଛନ୍ତି। ଯୋଉଦିନ ଆପଣ ପିୟୁଷ ଆସିବ, ଆପଣ ସାଙ୍ଗ ବନ୍ଧୁ ଆସିବ, ଯୋଉଦିନ ଆପଣ ଓହ୍ଲେଇ ଆସିବେ, ସିଏ ଭୋଳା ଶଙ୍କର ଭୂମିକାରେ ଅଭିନୟ କରୁଥିବେ, ସେ ସମୟର ଖୁସି ନା ଯନ୍ତ୍ରଣା ନା କଣ ଆସିବ ଟିକେ କହିଲେ?
ସେଇଟା ଦେଖନ୍ତୁ, ସତ କଥା କହିବାକୁ ଗଲେ, ଯେହେତୁ ମୁଁ ଯଦି ଗୋଟେ ଦିନ ବି ସେ ନାଟକ କରିକିରି ମୁଁ ସେଠୁ ସେ ମଞ୍ଚରୁ ଓହ୍ଲେଇ ଯିବି, ମୋତେ ଦୁଃଖ ଲାଗିବ। ଏଇଟା ଗୋଟେ କଳାକାରକୁ ଦୁଃଖ ଲାଗିବ। କିନ୍ତୁ ମୁଁ ଯେତେ ଦୁଃଖ ଲାଗିବ, ଭଲ ଖୁସି ଲାଗିବ ଏଥିପାଇଁ କି ମୁଁ ଜଣଙ୍କ ପ୍ରୋଜେକ୍ଟକୁ ସେତିକି ଦିନ ନେଇପାରିଲି, ସେତିକି ଦିନ ନେଇପାରିଲି ଆଉ ତା ବିଶ୍ୱାସକୁ ଜିତି ପାରିଲି। ବସ୍, ମୋତେ ଏଇଟା ଖୁସି ଲାଗିବ କି ମୁଁ ପ୍ରଯୋଜକ ତ ବହୁତ ଖୁସି ଅଛନ୍ତି।
ପ୍ରଯୋଜକ କଣ କହୁଛନ୍ତି?
ମୁଁ ସେ ଭାବିନଥିଲେ ମୁଁ ସେ କ୍ୟାରେକ୍ଟରକୁ ସେମିତି ନେଇପାରିବି, ଆଉ ସମସ୍ତେ ଖୁସି ଅଛନ୍ତି।
ଗୋଡ଼ କେମିତି ଭାଙ୍ଗିଗଲା? ମାନେ ଫାଇନାଲ ବିଜିଏମରେ କେମିତି ଗୋଡ଼ ଭାଙ୍ଗିଗଲା?
ଗୋଡ଼ ଆକ୍ଚୁଆଲି କ'ଣ ହଁ, ଭାଙ୍ଗିନି, ଫ୍ରାକ୍ଚର ଜଷ୍ଟ ହେଇଥିଲା।
ଫ୍ରାକ୍ଚର ହେଲା, ଭାଙ୍ଗିନି, ଫ୍ରାକ୍ଚର ହେଇଗଲା।
ସେ ଆକ୍ଚୁଆଲି କ'ଣ ହେଇଥିଲା କି ଫାଷ୍ଟ ଯୋଉ ଗୀତ ଅଛି ଭୋଳାଶଙ୍କର, ଯୋଉ ଟାଇଟଲ ସଙ୍ଗ ଅଛି, ସେଥିରେ ଏ ଯୋଉ ଆମ ଡ୍ୟାନ୍ସ ହଉଥିଲା, ଯୋଉ ନିଆଁ ଫିଆଁ ଜଳୁଥିଲା, ଯୋଉ ତେଲ ପଡ଼ିଯାଇଥିଲା ଟିକେ, ସେଥିରେ ମୋର ଡାହାଣ ଗୋଡ଼ଟା, ବୁଢ଼ା ଆଙ୍ଗୁଠି ଟିକେ ମାନେ ବାଜିଗଲା, ଖସିଗଲା ଗୋଡ଼ଟା, ତ ସେ ଖଣ୍ଡିଆ ହେଇଯାଇଥିଲା। ତାପରେ ସେଠି ମୁଁ ପଟି ଗୁଡ଼େଇ ଦେଇଥିଲି। ତାପରେ ସିନ୍ କଣ୍ଟିନ୍ୟୁ ସରିଲା। 6 ନମ୍ବର ସିନ୍ରେ ଯୋଉ ଫାଇଟ୍ ସିନ୍ ଥିଲା, ସେ ଫାଇଟ୍ ସିନ୍ ବେଳେ ଏମିତି ମାରିକିରି ତାଙ୍କ ଉପରେ ଚଢ଼ିକିରି ତଳକୁ ଡେଇଁବାର ଥିଲା।
ସେତେବେଳେ ଭୋଳା ନା ଶଙ୍କର?
ନାଇଁ, ସେତେବେଳେ ମୁଁ ଶଙ୍କର ଥିଲି। ସେ ଶଙ୍କର ଥିଲି।
ଶଙ୍କର ବେଳେ ହିରୋଇନ ତମସା?
ନାଇଁ, ସେଇ ତମସା, ତମସା।
ଭୋଳା ବେଳେ ତମସା ନା?
ନାଇଁ, ହିରୋଇନ ଗୋଟେ। ହଁ, ହିରୋଇନ ଗୋଟେ, ସପୋର୍ଟ ଅଲଗା ଲୋକ କରୁଥିଲେ। ତ ସେତେବେଳେ ମୁଁ ଯେତେବେଳେ ଡେଇଁବାକୁ ପ୍ଲାନ୍ ମାନେ ଭାବିଲି, ତଳକୁ ଯେତେବେଳେ ଅନେକ ଡେଇଁବା ପାଇଁ, ସେତେବେଳେ ମୋ ଗୋଡ଼ଟା ମନେ ପଡ଼ିଗଲା କି ଏଇଟା ବାଜିଥିଲା, ଖଣ୍ଡିଆ ହେଇଥିଲା, ତ କାଳେ ସେଇଟା ବାଜିଯିବ ବୋଲି ମୁଁ ତାକୁ ଟିକେ ମାନେ ସେଇଟା ନ ମାଡ଼ ହଉ, ସେଇଟା ଗୋଟେ ମାନେ ଟିକେ ଉଠେଇକିରି ମୁଁ ଡେଇଁ ପଡ଼ିଲି, ମାନେ ସେଇଟାକୁ କେମିତି ମାନେ ଟିକେ ଟଚ୍ ନ ହଉ ଇଏରେ ଷ୍ଟେଜରେ। ସେଇଟା ମୋର ଭୁଲ ଥିଲା। କ'ଣ ସେ ମାଇଣ୍ଡଟା ସାଡ଼େ ରହିଲା ଯେହେତୁ ଏପଟେ ଗୋଇଠିଟା ମାଡ଼ ହେଇଗଲା, ଲେଫ୍ଟ ସାଇଡଟା ମାଡ଼ ହେଇଗଲା, ତ ଆଉ ଜର୍କ ହେଇଗଲା, ଆଉ ଉଠି ପାରିଲିନି ଆଉ।
ହିରୋଇନ ତ କହିଥିବ ମୋ ଶଙ୍କର ନା ଭୋଳା ବୋଲି କହିଲେ।
ବିଶ୍ୱଦୀପ।
ସିନ୍ କଟ୍ ହେଇଗଲା।
କଟିଗଲା, ମୁଁ ତ ଉଠି ପାରିଲିନି। ତାପରେ ମତେ ଉଠେଇକି ନେଇଗଲେ।
ବିବ୍ରତ କିଏ ଆପଣ, ହିରୋଇନ ହେଲା ନା କିଏ କୋ ଆର୍ଟିଷ୍ଟ?
ମୁଁ ସେତେବେଳେ ଆଖି ବନ୍ଦ କରିଦେଇଥିଲି, କାହିଁକିନା ମୋ ପେନ୍ଟା ହଉଥିଲା।
ମାନେ ନାଟକର ଲଭଟା ସେଇଭଳିଆ ଥିଲା ନା, ଭୋଳା ଉପରେ ମାଡ଼ ହେଲା ବେଳେ ହିରୋଇନ ଯେମିତି ହେଇଯାଉଥାଏ।
ଆପଣ ତ ପୁରା ମାନେ ଫିଲ୍ମ ଷ୍ଟୋରି କହୁଛନ୍ତି। ନାଇଁ, ସେମିତି ନାଇଁ, ଆମେ ଯେତିକି ଦିନ ବି ମିଶିକି କାମ କରୁଛୁ।
ପ୍ରଥମ ଥର ବୋଧେ ତମସା ବିଶ୍ୱଦୀପ ଯୋଡି ନା? ଆଗରୁ କୋଉଠି ହେଇନଥିଲା?
ନାଇଁ।
କିନ୍ତୁ ସିରିଏଲରେ କେବେ ହେଇଥିଲା ନା?
ନାଇଁ, ସିରିଏଲରେ ହେଇନି, କିନ୍ତୁ ମୁଁ ଜାଣିଥିଲି ତାଙ୍କୁ, ସେ ବି ମତେ ଜାଣିଥିଲେ ଆଜ୍ଞା।
ଆଉ କଣ ମାନେ ସିଂହବାହିନୀକୁ ନେଇ କେତେ ଆଶାବାଦୀ? ପିୟୁଷ ନେଇକି ଆସିବ, ଆଉ ଦର୍ଶକଙ୍କୁ କଣ କହିବେ? ସେ ଗୋଳା ମିଶା ଭିତରେ ଗୋଟେ କଣ କୁହନ୍ତୁ।
ଆପଣ ଯେମିତି ପଚାରୁଛନ୍ତି, ମୁଁ ଆଉ କଣ କହିବି? ଆଉ ସିଂହବାହିନୀକୁ ତ ବହୁତ ଲୋକ ପସନ୍ଦ କରୁଛନ୍ତି, ବହୁତ ଲୋକ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଶା କରୁଛି ଆଗକୁ ବି ସେମିତି ସେଇ ଭଲ ପାଇବା ସିଂହବାହିନୀକୁ ଦେଉଥାନ୍ତୁ। ଆଉ ପିୟୁଷ କଥା, ପିୟୁଷ ଆସିଲେ ଲୋକମାନେ ଅପେକ୍ଷା କରିଛନ୍ତି ପିୟୁଷ କେବେ ସିଂହବାହିନୀକୁ ଆସିବ। ଆଉ ସେଇଟା ବି ଯଦି ସମସ୍ତଙ୍କର ଭଲ ପାଇବା ଥିବ, ତାହେଲେ ଜଲ୍ଦି ପଳେଇ ଆସିବ ସେ। ଆଉ ଆମେ ବି ୱେଟ୍ କରୁଛୁ କେବେ ସେ ଆସିବ।
ତାର ଫ୍ୟାନ୍ ଫଲୋ ମାନେ ପିୟୁଷଙ୍କ ବଦଳରେ ଆଉ ଗୋଟେ କଥା, ପିୟୁଷଙ୍କ ବଦଳରେ ବିଶ୍ୱଦୀପ ଯେ ଅଭିନୟ କଲା ପରେ ବିଶ୍ୱଦୀପଙ୍କ ଫ୍ୟାନ୍ ଫଲୋଅର୍ସ ବଢିଲେ ନା?
ନାଇଁ, ଡେଫିନେଟଲି, କାହିଁକିନା ସେଇଟା ଅଲରେଡି ସେ ମାନେ ଜାଗାଟାକୁ ପିୟୁଷ ଅଲରେଡି ରେଡି କରିଦେଇ ପଳେଇଥିଲା, କାହିଁକିନା ସେ ଭୋଳା ଶଙ୍କର ଯୋଉ ଗୀତଟା ଯୋଉ ହେଇଥିଲା, ସେଇଟା ଅଲରେଡି ଭାଇରାଲରେ ଥିଲା।
ଭଏସ ତାର।
ହଁ, ସେଇଟା ଅଲରେଡି ଭାଇରାଲରେ ଥିଲା।
ସେଇ ଭଏସର ଡାଇଲଗଟା ଆପଣ କହିପାରିବେ?
ମାନେ ପିୟୁଷ ତା ଫର୍ମାଟରେ କରୁଛୁ, ମୁଁ ମୋ
ଡାଇଲଗଟା କୁହନ୍ତୁ ଆପଣ।
ମାନେ ଆପଣ ଯୋଉଟା ଡାଇଲଗଟା, ଓକେ, ସେଇଟା ଅଛି, ବାବା ଆମର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଜୟ ଶମ୍ଭୁଟା ଯୋଉ ପିୟୁଷ ଷ୍ଟାଇଲରେ କହୁନାହାନ୍ତି, ଜୟ ଶମ୍ଭୁ।
ମୁଁ ତା ଷ୍ଟାଇଲରେ କହିପାରିବିନି, କାହିଁକିନା ମୁଁ
କହିଥିଲି ଆଙ୍କରିଂ କଲାବେଳେ ଜୟ ଶମ୍ଭୁ।
ହଁ, ସେଇଟା ତ ମାନେ ପିୟୁଷ ତା ଷ୍ଟାଇଲ କହୁଛି, ମୁଁ ମୋ ଷ୍ଟାଇଲରେ କହୁଛି, ଜୟ ଶମ୍ଭୁ।
ଆଉ ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ସିଂହବାହିନୀକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସିଂହବାହିନୀ ସମସ୍ତ ଟିମ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆମେ ଚେଷ୍ଟା କରୁଛୁ।
ପିୟୁଷକୁ ବି ଭଲ ପାଇବା ଦେବେ ବନ୍ଧୁକୁ।
ସିଂହବାହିନୀ ଟିମ୍ ତ ପିୟୁଷ ତ ଅଲରେଡି ଅଛି, ସିଂହବାହିନୀ ଟିମ୍ରେ ପିୟୁଷ ଅଛି ଅଲରେଡି। ପିୟୁଷ ତ ମୋର।
ଆଉ ଗୋଟେ ଯେତିକି ମୁଁ ଜାଣିଛି, ପ୍ରଯୋଜକଙ୍କ ସହିତ ବି କଥା ହେଇଥିଲି ଯେ ଭୋଳାଶଙ୍କର ପିୟୁଷ କରିବ, କିନ୍ତୁ ଅନ୍ୟ ଦିଟା ଏତୁଅନ୍ତେ କଳିଯୁଗ ଶେଷ, ଯାଯାବରରେ ବିଶ୍ୱଦୀପ।
ହଁ, ମୁଁ ସେ ଦିଟା ତ ମୁଁ ଅଲରେଡି କରୁଛି। ଆଉ ଗୋଟେ ବି ପ୍ଲାନିଂ ହବାର ଅଛି, ଆମର ଫିଲ୍ଡରେ ଗୋଟେ ନାଟକ ହବାର ଅଛି, ଯୋଉ ନାଟକରେ ପିୟୁଷ କରିବ, ମୁଁ ବି କରିବି, ପ୍ଲାନ୍ ଅଛି।
ତାହେଲେ ପିୟୁଷ, ତାହେଲେ ଆପଣଙ୍କ କଥାରୁ ବାରି ହେଇ ପଡୁଛି ପିୟୁଷ ଏଇ ସିଜନରେ ଆସିବେ।
ନାଇଁ, ମାନେ ପ୍ଲାନ୍ ଅଛି। ପ୍ଲାନ୍ ତ ପିୟୁଷ ବି କରିଥିଲା ଆରମ୍ଭ କରିବାକୁ, କିନ୍ତୁ
ଆପଣ ତ ନ କହୁ ନ କହୁ ବହୁତ କଥା କହିଦେଇଛନ୍ତି ଯେ ଏଇ ପ୍ଲାନ୍ ଫିଲ୍ଡରେ ହବ, ତାହେଲେ ପିୟୁଷ ଶୀଘ୍ର ଆସୁ।
ନାଇଁ, ମାନେ ଆମେ ଠାକୁରଙ୍କୁ ଡାକୁଛେ ଜଲ୍ଦି ପଳେଇ ଆସୁ। ଆଉ ନା, ଲୁଚଉନି, ଲୁଚେଇବି କଣ?
ଆପଣ ସବୁ ଜାଣିଛନ୍ତି।
ଏଇଟା ତ ଦର୍ଶକ, ପିୟୁଷ ବି ଅଲରେଡି ଦର୍ଶକ ମାନଙ୍କୁ କହିଦେଇଛି ପିୟୁଷ ଜଲ୍ଦି ଆସୁଛି। ତ ସେଇଟା ତ ସେ ଆସିଯାଉ, ତାପରେ ଆପଣ ହିଁ ଜାଣିପାରିବେ। ଆଉ କଣ ଆପଣ
ଧନ୍ୟବାଦ ପିୟୁଷ।
ଧନ୍ୟବାଦ ବିଶ୍ୱଦୀପ। ମାନେ ନ କହି ନ କହି ବହୁତ କଥା କହିଦେଲେ ବିଶ୍ୱଦୀପ। ତାଙ୍କ ସିଏ ଯେତିକି ଆମେ ତାଙ୍କ ବିଷୟରେ ଜାଣିଛୁ, ସେ ବହୁତ ମାନେ ସିମ୍ପଲି ପିଲା, ମିଛ କହେନି, କପଟ କରେନି। ସେଇଥିପାଇଁ ତ ବହୁତ ସତ କଥା ସେ ଓଗାଳି ପକେଇଲେ ଯେ ମତେ ଏଠିକି ପଠେଇଛନ୍ତି ପୀୟୁଷ। ତାମାନେ ପ୍ରଯୋଜକ ତାଙ୍କୁ ଏଠିକି ପଠେଇନାହାନ୍ତି, ପୀୟୁଷ ତାଙ୍କୁ ପଠେଇଛନ୍ତି। ଭୋଳାଶଙ୍କର ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ବୋଲି ସେ ନିଜେ କହୁଛନ୍ତି। ପୀୟୁଷଙ୍କ ବନ୍ଧୁ ବିଶ୍ୱଦୀପ, ସେ ନିଜେ କହୁଛନ୍ତି ପୀୟୁଷଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ଭୋଳାଶଙ୍କର। ତାପରେ ମଧ୍ୟ ସେ ଆଉ ଗୋଟେ କଥା ସତ ଓଗାଳି ଦେଇଛନ୍ତି ଯେ ଆମର ଆଉ ଗୋଟେ ନାଟକ ଫିଲ୍ଡରେ ହେବ, ଯୋଉଥିରେ ପୀୟୁଷ ଅଭିନୟ କରିବେ, ବିଶ୍ୱଦୀପ ଅଭିନୟ କରିବେ। ଏକଥା ଆମେ କହୁନୁ, ଖୋଦ୍ ବିଶ୍ୱଦୀପ ନିଜେ ସ୍ୱୀକାର କରୁଛନ୍ତି। ତେଣୁ ଯାହା ଜଣାପଡୁଛି, ନିକଟ ଭବିଷ୍ୟତରେ ପୀୟୁଷ ସିଂହବାହିନୀରେ ପାଦ ଦେବେ। ଆଉ କେବେ ପାଦ ଦେବେ, ତା ଦର୍ଶକଙ୍କୁ ନିଜେ ପୀୟୁଷ ଘୋଷଣା କରିବେ, ପ୍ରଯୋଜକ ଜଣାଇବେ। କିନ୍ତୁ ତା ପୂର୍ବରୁ ବିଶ୍ୱଦୀପ ଆମ ଦର୍ଶକଙ୍କୁ କହିଦେଇଛନ୍ତି।